ଗ୍ରାମାଞ୍ଚଳରେ ଆହୁରି ସୁଦୃଢ଼ ହେଉଛି ଗମନାଗମନ ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନାର ସଫଳ ରୂପାୟନର ଗ୍ୟାରେଣ୍ଟି ହେଉଛି ଲକ୍ଷ୍ମୀ ବସ୍। ଗାଁଠୁ ସହର ଉତ୍ତମ ସମ୍ପର୍କ ଯୋଡ଼ିବାର ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଠି ଯୋଜନାର ମାଇଲ ଖୁଣ୍ଟ ଅତିକ୍ରମ କରି ଅପହଞ୍ଚ ଇଲାକାରେ ପହଞ୍ଚି ଯାଉଛି ଗୋଟିଏ ପରେ ଗୋଟିଏ ଲକ୍ଷ୍ମୀ ବସ୍, ଯାହା ଗମନାଗମନ ଭିଡ଼ରେ ଘରୋଇ ବସ୍ଙ୍କ ତୁଳନାରେ ମାତ୍ର 5 ଟଙ୍କାରେ ଲକ୍ଷ୍ମୀ ବସ୍ ଏହି ସୁବିଧା ସୁଯୋଗର ଗ୍ୟାରେଣ୍ଟି ଦେଇଛି। ଏପରିକି ପ୍ରତ୍ୟେକଟି ଯାତ୍ରୀଙ୍କ ଯାତ୍ରାକୁ ଆଜି ସହଜ ଓ ସୁଗମ କରିପାରିଛି ଲକ୍ଷ୍ମୀ ବସ୍। ଜୀବନଯାତ୍ରାର ଏହି ଭିଡ଼ରେ ଲକ୍ଷ୍ମୀ ବସ୍ ଭଳି ଯୋଜନାର ଶୁଭାରମ୍ଭ ସତେ ଯେମିତି ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇବା ସହ ଘରୋଇ ବସ୍ଙ୍କ ମହଙ୍ଗା ବସ୍ ଭଡ଼ାରୁ ସମସ୍ତ ଯାତ୍ରୀଙ୍କୁ ଆଶ୍ୱସ୍ତି ଦେଇଛି, ଯାହା ଗଞ୍ଜାମ ଜିଲ୍ଲାର ପୋଲସରା ସହରର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଗମନାଗମନ ସୁବିଧା ସହ ବ୍ୟବସାୟିକ ଆର୍ଥିକ ପରିସ୍ଥିତିକୁ ମଧ୍ୟ ସୁଦୃଢ଼ କରିଛି ଏହି ଲକ୍ଷ୍ମୀ ବସ୍। କଲେଜ ପଢ଼ୁଥିବା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଟି ମହିଳା ପୁରୁଷ ଏହି ଲକ୍ଷ୍ମୀ ବସ୍ର ବାଟକୁ ଚାହିଁ ବସିଥାନ୍ତି, ଯାହା ଆଜି ସେହି ଅପେକ୍ଷାର ଅନ୍ତ ଘଟିଛି। ବିକାଶର ଫର୍ଦ୍ଦରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇ ଅପହଞ୍ଚ ଇଲାକାରେ ଆଜି ଶହ ଶହ ଲକ୍ଷ୍ମୀ ବସ୍ ଗଡ଼ୁଛି। ଉନ୍ନତ ଗମନାଗମନ ସୁବିଧା ଯୋଗାଇ ଗ୍ରାମାଞ୍ଚଳକୁ ସହରାଞ୍ଚଳ ସହ ଯୋଡ଼ୁଛି ଲକ୍ଷ୍ମୀ ବସ୍। ପରିବହନ ବ୍ୟବଧାନ ଯୋଗୁଁ ଯେପରି ଛାତ୍ରଛାତ୍ରୀଙ୍କ ପାଠପଢ଼ା ତଥା ସେମାନଙ୍କ ସାମଗ୍ରିକ ବିକାଶରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ତାହା ସୁନିଶ୍ଚିତ କରୁଛି ଲକ୍ଷ୍ମୀ ବସ୍ ସେବା। ଲକ୍ଷ୍ମୀ ବସ୍ ସୁବିଧାଜନକ ମାଧ୍ୟମ ହୋଇ ଛାତ୍ରଛାତ୍ରୀଙ୍କ ଦୈନନ୍ଦିନ ଯାତ୍ରାକୁ ସୁଗମ କରୁଛି, ଯାହାଦ୍ୱାରା ସେମାନେ ବିକାଶରେ ଉନ୍ନତି ହୋଇପାରୁଛି। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳ ସୁବିଧା କରାଯାଇଛି। 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ବସ୍ ପରିଚାଳନାର ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି। ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।